ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ପୋଲ୍ଟ୍ରି ଲୁକ୍ ଇଷ୍ଟ କାର୍ଯ୍ୟକ୍ରମ। ରାଜ୍ୟରେ ଅଣ୍ଡାର ଅଧିକ ଉତ୍ପାଦନ ବୃଦ୍ଧି ସହ କିଭଳି ପୋଲ୍ଟ୍ରି ଫାର୍ମ ଅଧିକ ବଢ଼ିବ, ସେ ନେଇ ରାଜ୍ୟ ସରକାର 2015 ପଲିସି ଅନୁସାରେ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୁକୁଡ଼ା ଅଣ୍ଡାର ଉତ୍ପାଦନ କମ୍ ହେଉଥିବା ବେଳେ କୁକୁଡ଼ା ମାଂସର ଆବଶ୍ୟକତା ଅନୁସାରେ ଉତ୍ପାଦନ କରୁଛି। ଆସନ୍ତା 2 ବର୍ଷ ମଧ୍ୟରେ ଅଣ୍ଡାର ଉତ୍ପାଦନ ବୃଦ୍ଧି ହେବ ଏବଂ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେହିପରି ଚାଷୀ କିଭଳି ଏହାର ଲାଭ ପାଇବ, ତା ଉପରେ ଦେଶର ବିଭିନ୍ନ କୃଷି ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟରେ ଏହି କୃଷିର ଅଧିକ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହାଦ୍ୱାରା ଅନେକ ରୋଜଗାର ମଧ୍ୟ ସୃଷ୍ଟି ହେବ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଯୋଜନା ବୋର୍ଡର ଉପଦେଷ୍ଟା, ପ୍ରାଣୀ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକଙ୍କ ସମେତ ମଥୁରା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଯୋଗ ଦେଇଥିଲେ।
ଯେ କିଭଳି ଭାବେ ଓଡ଼ିଶା ତା ସହିତ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଏବଂ ନର୍ଥ ଇଷ୍ଟରେ କିଭଳି ପୋଲ୍ଟ୍ରି ସେକ୍ଟରରେ ଗ୍ରୋ କରାଯାଇପାରିବ। ଆପଣ ଯଦି ଦେଖିବେ, ଆଜି 30% ଇନଫ୍ୟାକ୍ଟ ଲୋକ ବି ପୋଲ୍ଟ୍ରି ସେକ୍ଟର ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଗୋଟେ ମେଜର ସୋର୍ସ ଅଫ୍ ଇନକମ୍ ଯେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ। ଏବଂ ତା ସହିତ ରାଜ୍ୟରେ କିଭଳି ନ୍ୟୁଟ୍ରିସନାଲ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇପାରିବ, ତ ସେ ଦିଗରେ ମଧ୍ୟ ପୋଲ୍ଟ୍ରି ସେକ୍ଟରର ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି।
ବ୍ରଏଲରରେ ଆମେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ। ଆମର ଏଗ୍ ପ୍ରଡକ୍ସନର ଆମେ ଡେଫିସିଏଣ୍ଟ ଅଛୁ, କିନ୍ତୁ ତାକୁ ମଧ୍ୟ ବଢ଼େଇବା ପାଇଁ ଯେମିତି ବ୍ୟାକ୍ୟାର୍ଡ ପୋଲ୍ଟ୍ରି ଆମ ଓଡ଼ିଶାରେ ବହୁତ ପପୁଲାର। କେବଳ ପୋଲ୍ଟ୍ରି ନୁହେଁ, ଆଲାଏଡ୍ ଏଗ୍ରିକଲଚର ସେକ୍ଟର ଯାହାକୁ କୁହାଯାଏ, ଆନିମାଲ ହଜବେଣ୍ଡରୀ, ମାନେ ଆମର ଦୁଗ୍ଧ ଉତ୍ପାଦନ ହଉ କି ନହେଲେ ଗୋଟ୍ ହଉ, ଛେଳି ହଉ କି ଆମର ଫିସରିଜ୍ ହଉ ଏବଂ ପୋଲ୍ଟ୍ରି, ଏଗ୍ରିକଲଚର ଏଇ ଆସ୍ପେକ୍ଟରେ ଓଡ଼ିଶା ବହୁତ ଭଲ କାମ କରିଛି ଏବଂ ଆଗକୁ ଆହୁରି ଭଲ କାମ କରିବ।